ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ବାବା ସାହେବ ଆମ୍ବେଦକର ମାଧ୍ୟମିକ ବିଦ୍ୟାଳୟ ପରିସରରେ ବିଶ୍ଵ ଆଦିବାସୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ସମେତ ସମ୍ମାନିତ ଅତିଥି ଭାବେ ପଡ଼ୋଶୀ ରାୟଗଡ଼ା ଜିଲ୍ଲାର ଆଦିବାସୀ ନେତା ଶ୍ରୀନିବାସ ଗମାଙ୍ଗ ଓ ଜିଲ୍ଲା ଉପାଧ୍ୟକ୍ଷ ସୁଦର୍ଶନ ଶବର, ରାମପ୍ରସାଦ ଗମାଙ୍ଗ, ଗୋଷ୍ଠୀ ଶିକ୍ଷା ଅଧିକାରୀ ନୟନ ମଣ୍ଡଳ, ଏବିଓ ଲିଙ୍ଗରାଜ କାର୍ଚି ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ବିଶ୍ଵ ଆଦିବାସୀ ଦିବସ ଅଞ୍ଚଳରେ ଅନୁଷ୍ଠିତ ହୋଇଥିବାରୁ ଅଞ୍ଚଳର ଆଦିବାସୀମାନେ ବେଶ୍ ଖୁସି ଅନୁଭବ କରିଥିବା କହିଛନ୍ତି। ଅଞ୍ଚଳର ପାରମ୍ପରିକ ନୃତ୍ୟର ତାଳେ ତାଳେ ସମସ୍ତ ଆଦିବାସୀମାନେ ନୃତ୍ୟ କରିବା ସହ କିଛି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଦଳଗତ ଓ ଧର୍ମଗତ ମନୋଭାବ ମନରେ ନ ରଖି ସମସ୍ତ ଆଦିବାସୀ ଏକତା ବଜାୟ ରଖିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। କାର୍ଯ୍ୟକ୍ରମରେ ନୂଆଗଡ଼ ବ୍ଲକର ହଜାର ହଜାର ଆଦିବାସୀ ଯୋଗଦେବା ସହ ସମସ୍ତ ନବନିର୍ବାଚିତ ଜନପ୍ରତିନିଧି ଯୋଗ ଦେଇଥିଲେ। ଏହି ଉତ୍ସବଟିକୁ ନୂଆଗଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ମୀନା ମଣ୍ଡଳ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।